ନମସ୍କାର। ଦିଲ୍ଲୀ ଦଙ୍ଗଲ, ଦିଲ୍ଲୀ ବିଧାନସଭା ନିର୍ବାଚନର ଯାହା ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଥମ ରାଉଣ୍ଡର ଫଳାଫଳ ଆସିଯାଇଛି। ପାଖାପାଖି 70 ବିଧାନସଭା ଆସନ ମଧ୍ୟରୁ 56 57ଟିର ଆସିଯାଇଛି ଏବଂ ଯାହା ଆର୍ଲି ଟ୍ରେଣ୍ଡ କହୁଛି। ଦିଲ୍ଲୀ ଦଙ୍ଗଲ ଆମର ଆଲୋଚନା ଲଗାତାର ସକାଳ 8ଟାରୁ ମାରାଥନ କଭରେଜ ଆପଣମାନେ ଦେଖୁଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ କାହା ସପକ୍ଷରେ ରହିଛି, ସେ ସମ୍ପର୍କରେ ମଧ୍ୟ ଲଗାତାର ଆପଣଙ୍କୁ ଖବର ଆମେ ଜଣାଉଛୁ। ଯାହା ସ୍କ୍ରିନ୍ରେ ରହିଛି, ବର୍ତ୍ତମାନ ସୁଦ୍ଧା ଆମ୍ ଆଦମୀ ପାର୍ଟି 50ଟି ଆସନରେ ଆଗୁଆ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି 20ରେ ଏବଂ ଜାତୀୟ କଂଗ୍ରେସ ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ। ପ୍ରାରମ୍ଭିକ ଟ୍ରେଣ୍ଡରେ ଆପ୍ ଆଗରେ ଏବଂ ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବରକୁ ଟପିଛି ଆପ୍, ଯାହା ମ୍ୟାଜିକ୍ ନମ୍ବର ଥିଲା 36। ନୂଆଦିଲ୍ଲୀର ଆସନରୁ ଅରବିନ୍ଦ କେଜରିୱାଲ ଆଗୁଆ ଅଛନ୍ତି ଏବଂ ଆରକେ ପୁରମରୁ ପଛୁଆ ଅଛନ୍ତି ବିଜେପିର ଯେ ପ୍ରାର୍ଥୀ ଅଛନ୍ତି। ଟ୍ରେଣ୍ଡରେ ଆମ୍ ଆଦମୀ ପାର୍ଟିକୁ ବହୁମତ ମିଳୁଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ 70ରୁ 70 ଆସନ ଲଢୁଛି ଆପ୍। କେଜରିୱାଲଙ୍କର କ୍ରେଜ୍ କାୟମ ରହିଛି। ତା ସହିତ ରାଘବ ଚଢ୍ଢା ଏବଂ ଆପ୍ର ଯେଉଁମାନେ ଷ୍ଟାର କ୍ୟାମ୍ପେନର ବା ଷ୍ଟାର ପ୍ରଚାରକ ଥିଲେ ଏବଂ ଆମ୍ ଆଦମୀ ପାର୍ଟିର ଯେଉଁମାନେ ପ୍ରମୁଖ ନେତା ଥିଲେ ଦିଲ୍ଲୀ ବିଧାନସଭା ନିର୍ବାଚନରେ, ଏ ସମସ୍ତେ କୋଉଠି ନା କୋଉଠି ଆଗୁଆ ଅଛନ୍ତି। କିନ୍ତୁ ଅଳକା ଲାମ୍ବା ଯେ କଂଗ୍ରେସର ଥିଲେ ଏବଂ ଚାନ୍ଦିନୀ ଚୌକ ଆସନରୁ, ସେ ପଛୁଆ ଚାଲିଛନ୍ତି। ପ୍ରିୟଙ୍କା ସିଂଙ୍କ କଥା ଯଦି ଦେଖିବା, ପ୍ରିୟଙ୍କା ସିଂ ଭାରତୀୟ ଜନତା ପାର୍ଟିର ପଛୁଆ ଚାଲିଛନ୍ତି। ତା ସହିତ ଆଉ ଯେଉଁମାନେ ନେତା ଅଛନ୍ତି ବିଭିନ୍ନ, ଆରକେ ପୁରମରୁ କୁଲଦୀପ କୁମାର ପଛୁଆ ଅଛନ୍ତି ଏବଂ ତା ସହିତ ଦିଲ୍ଲୀ ଦଙ୍ଗଲରେ ଆପ୍ ଆଗରେ, ମନୀଷ ସିସୋଦିଆ ଆଗରେ ଅଛନ୍ତି, ରାଘବ ଚଢ୍ଢା ଆଗରେ ଅଛନ୍ତି ଏବଂ ସୌରଭ ଭରଦ୍ୱାଜ ମଧ୍ୟ ଆଗରେ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରଥମେ ପୋଷ୍ଟାଲ ବ୍ୟାଲଟର କାଉଣ୍ଟିଂ ହେଇଥିଲା ଏବଂ ତାପରେ ପରେ ଫାଷ୍ଟ ରାଉଣ୍ଡ 9ଟା ପରେ ପରେ ଯେଉଁ ପ୍ରଥମ ରାଉଣ୍ଡର ଫଳାଫଳ ଏବେ ସୁଦ୍ଧା ଆସିଗଲାଣି। 50ଟି ଆସନରେ ଆମ୍ ଆଦମୀ ପାର୍ଟି ଆଗୁଆ ରହିଛି, ଭାରତୀୟ ଜନତା ପାର୍ଟି 20ଟି ଆସନରେ ଏବଂ କଂଗ୍ରେସ ଏଯାଏଁ ଖାତା ଖୋଲିପାରି ନାହିଁ। ଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ।